30 ଜିଲ୍ଲା 30 ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ କ'ଣ ତଥ୍ୟ ଦେଉଛନ୍ତି।
ପଞ୍ଚାୟତ ନିର୍ବାଚନ ହେବାକୁ ଥିଲାବେଳେ ତିନୋଟି ପ୍ରମୁଖ ଦଳ ସେମାନଙ୍କର ଗୋଟି ଚାଳନା ଆରମ୍ଭ କରିଦେଲେଣି। ବିଭିନ୍ନ
ମହାମାରୀ ହେଉ କିମ୍ବା କୌଣସି ଗରିବ ଲୋକ କେବେ ଭୋକ ଉପାସରେ ନ ରୁହନ୍ତୁ, ସେମାନଙ୍କ ଦୁଃଖ ଦୂର କରିବା ପାଇଁ ସଂକଳ୍ପବଦ୍ଧ ଭଣ୍ଡାରୀପୋଖରୀ ଅଞ୍ଚଳର ଉମିଦ ଫାଉଣ୍ଡେସନ। ବିଭିନ୍ନ ସମୟରେ ସାଧାରଣ ଗରିବ ଲୋକଙ୍କୁ ସହଯୋଗ କରିବା କଥା କୁହନ୍ତୁ କିମ୍ବା ରାସ୍ତାରେ ବୁଲୁଥିବା ଭିକାରୀଠୁ ଆରମ୍ଭ କରି ପାଗଳମାନଙ୍କୁ, ଏମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇ ଆସିଛନ୍ତି ଭଣ୍ଡାରୀପୋଖରୀର ଏଇ ଉମିଦ ସଂଗଠନ। ତେବେ ଗତକାଲି ଭଣ୍ଡାରୀପୋଖରୀ ବଜାର ଉପରେ ଏକ ମାନସିକ ବିକାରଗ୍ରସ୍ତ ଯୁବକ ରାସ୍ତା କଡ଼ରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଉମିଦ ଫାଉଣ୍ଡେସନର କର୍ମକର୍ତ୍ତା ଯୁବ ସାମ୍ବାଦିକ ରାଜକିଶୋର ଜେନା ହଠାତ୍ ନଜର ପଡ଼ିଥିଲା ଉକ୍ତ ଯୁବକଙ୍କ ଉପରେ। ତେବେ ରାଜକିଶୋର ଜେନା ଓ କିଛି ସାମ୍ବାଦିକ, ଏପରିକି ଅଟୋ ଚାଳକ ଓ ସାମାଜିକ କର୍ମୀ ଏମାନେ ରୁଣ୍ଡୀଭୂତ ହୋଇ ଉକ୍ତ ଯୁବକକୁ ଗାଧେଇବାଠୁ ଆରମ୍ଭ କରି ତାକୁ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରେଇ ଖାଦ୍ୟ ଖୁଆଇବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଏଭଳି ଆଗରୁ ମଧ୍ୟ ଦେଖି ଆସିଥିଲେ, ଏବେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଏଭଳି ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଏ ଉମିଦ ଫାଉଣ୍ଡେସନ ଯେଉଁଭଳି କାର୍ଯ୍ୟକ୍ରମ କରୁଛି, ଯାହାକୁ ନେଇ ବର୍ତ୍ତମାନ ବେଶ ପ୍ରଶଂସାର ପାତ୍ର ସାଜିଛି ଭଣ୍ଡାରୀପୋଖରୀ ଅଞ୍ଚଳରେ ଏ ଉମିଦ ଫାଉଣ୍ଡେସନ। ତେବେ ଯୁବ ସାମ୍ବାଦିକ ରାଜକିଶୋର ଜେନା ଏ ମାନସିକ ବିକାରଗ୍ରସ୍ତ ଯୁବକକୁ ନେଇ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇବା ସହିତ ନୂତନ ପ୍ୟାଣ୍ଟ ସାର୍ଟ ପିନ୍ଧେଇବା, ତାକୁ ଖାଦ୍ୟ ପ୍ରଦାନ କରିବା, ଏଭଳି ଚିତ୍ର ମଧ୍ୟ ନଜରକୁ ଆସିଛି। ତେବେ ଏଭଳି ଯେଉଁ ମାନବ ସେବା ହିଁ ମାଧବ ସେବା, ଏଭଳି କାର୍ଯ୍ୟକ୍ରମ କରି ଏ ଉମିଦ ଫାଉଣ୍ଡେସନ ଭଣ୍ଡାରୀପୋଖରୀ ବ୍ଲକ ନୁହେଁ, ସାରା ଭଦ୍ରକ ଜିଲ୍ଲାରେ ବେଶ ପ୍ରଶଂସାର ପାତ୍ର ପାଲଟିଛି। ତେବେ ଆଗାମୀ ଦିନରେ
ନୟାଗଡ଼ ଭାପୁର ବ୍ଲକରେ ହୋଇଥିବା ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ଦାବିରେ ଓଡ଼ିଶା ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଦିଆଯାଇଥିବା ଧାରଣା ପ୍ରତ୍ୟାହାର ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏ ଧାରଣା ଦିଆଯାଇଥିବା ବେଳେ 2 ଦିନ ଧରି ଧାରଣାକାରୀମାନେ ବସି ରହିଥିଲେ। ତେବେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଏ ଧାରଣା ପ୍ରତ୍ୟାହୃତ ହୋଇଥିବା ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟପକ୍ଷରେ ଭାପୁର ବ୍ଲକରେ 80 କୋଟି ଟଙ୍କା ଦୁର୍ନୀତି ହୋଇଥିବା ପୂର୍ବରୁ ଥିବା ଅଧ୍ୟକ୍ଷା ଶାନ୍ତିଲତା ବେହେରା ଅଭିଯୋଗ କରିଥିଲା ବେଳେ ତାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଶାନ୍ତିଲତା ବେହେରା ଅନାସ୍ଥାରେ ପଦ ହରାଇବା ପରେ ଏବେ ଭାପୁର ବ୍ଲକରେ ଦାୟିତ୍ୱରେ ରହିଥିବା ଗୟାଧର ପରିଡ଼ାଙ୍କ ନାଁରେ ଏହି ଅଭିଯୋଗ ଆସିଥିଲା। ତେବେ ଗୟାଧର ପରିଡ଼ା ଉପାଧ୍ୟକ୍ଷ ଥିବା ସମୟରେ କୋଟି କୋଟି ଟଙ୍କା ଜାଲ ଅଧ୍ୟକ୍ଷଙ୍କର ଜାଲ ଦସ୍ତଖତ କରି ହଡ଼ପ କରିଥିବା ସେମାନେ ଅଭିଯୋଗ କରିଥିଲେ। ତେବେ ଏ ଅଭିଯୋଗକୁ ଭିତ୍ତି କରି ଶାନ୍ତିଲତାକୁ ସମର୍ଥନ କରିଛନ୍ତି ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ମଧ୍ୟ ଚେତାବନୀ ଦେଇଛି। ତେବେ ଜିଲ୍ଲା ପ୍ରଶାସନ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ। ଯଦି ଦେଖିବା, ଦୀର୍ଘ 2 ବର୍ଷ ଧରି ଏହି ବିବାଦ ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ଉଦ୍ୟମ କରାଯାଇଥିଲା ସମାଧାନ ପାଇଁ ବା ବିବାଦର ଅନ୍ତ ଘଟାଇବା ପାଇଁ। ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଥିବା ସଭାଗୃହରେ ଏନେଇ ଏକ ଜିଲ୍ଲା ପ୍ରଶାସନ ସହିତ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହି ବୈଠକରେ କୌଣସି ନିର୍ଯାସ ବାହାରି ପାରିନାହିଁ। ଯେତେବେଳେ ବୈଠକ ଶେଷ ହେଲା, ଯେତେବେଳେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତାମାନେ ବାହାରକୁ ଆସିଲେ, ସିଧାସଳଖ ଭାବେ ଗଣମାଧ୍ୟମକୁ ସୂଚନା ଦେଲେ ସମ୍ପୂର୍ଣ୍ଣ ଭାବେ ଏହି ପ୍ରକଳ୍ପ ବା ଏଇ ଯେଉଁ ବୈଠକ କରାଯାଉଥିଲା ବା ଆଲୋଚନା କରାଯାଉଥିଲା ତାହା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। କାରଣ ଆମେ ଯାହା ଦାବି ରଖିଲୁ ତାହାକୁ ମାନି ନେବାରେ ଜିଲ୍ଲାପାଳ ଅକ୍ଷମ ଅଛନ୍ତି। କିନ୍ତୁ ଆମର ଯେଉଁ ସଂଗ୍ରାମ ଜାରି ରହିଥିଲା ପ୍ରକଳ୍ପ ବନ୍ଦ ହେବା ପର୍ଯ୍ୟନ୍ତ ସେହିଭଳି ସଂଗ୍ରାମ ଜାରି ରହିବ ଏବଂ ଧାରଣା ମଧ୍ୟ ଜାରି ରହିବ। ଦିନେ ନା ଦିନେ ଏହି ପ୍ରକଳ୍ପ ଆମେ ବନ୍ଦ କରିବୁ ବୋଲି ସେମାନଙ୍କର ଯାହା ଦାବି ରହିଥିଲା। କିନ୍ତୁ ଏହାକୁ ନେଇ ବିବାଦ ଯଦି ଦେଖିବା ତେଜିବାରେ ଲାଗିଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଧାରଣା ପ୍ରାୟତଃ ଆସି 14 ଦିନରେ ପହଞ୍ଚିଗଲାଣି। ଅନ୍ୟପଟରେ ଯଦି ଦେଖିବା ଯେ ଶ୍ରୀକାନ୍ତ ନାୟକ ଅଛନ୍ତି ପରିବେଶବିତ୍, ସେ ମଧ୍ୟ କଟକ ବଡ଼ ମେଡ଼ିକାଲରେ ଅନଶନ ଜାରି ରଖିଛନ୍ତି। ଏଭଳି ସ୍ଥିତି।
ପଞ୍ଚାୟତ ନିର୍ବାଚନ ହେବାକୁ ଥିଲାବେଳେ ତିନୋଟି ପ୍ରମୁଖ ଦଳ ସେମାନଙ୍କର ଗୋଟି ଚାଳନା ଆରମ୍ଭ କରିଦେଲେଣି। ବିଭିନ୍ନ ପଞ୍ଚାୟତରେ ବୁଲି ସାଙ୍ଗଠନିକ ବୈଠକମାନ ଅନୁଷ୍ଠିତ କଲେଣି। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଯୋଗ ଦେଇଥିଲେ ଏବଂ ଏଥିରେ ବହୁ ବିଜେପି କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ଦଳକୁ ବିଜୟ କରିବେ ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ ଗୋଲକ ମହାପାତ୍ର। ଏଥିରେ ଉତ୍ସାହିତ ଅଛନ୍ତି ବିଜେପି କର୍ମୀମାନେ। ନିଶ୍ଚିତ ଭାବରେ ଆଗାମୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନରେ ଦଳ ଅଧିକ ସିଟ୍ ବିଜୟ ହେବ ବୋଲି ଆଶା ରଖିଛନ୍ତି ବିଜେପି କର୍ମୀମାନେ।
ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ଦାବି ଏବେ ଜୋର ଧରିଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏହାକୁ ଆଖି ଆଗରେ ରଖି ସମଗ୍ର ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ଦାବିରେ ବୌଦ୍ଧ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା କିଷାନ କଂଗ୍ରେସ ସଭାପତି ରଘୁନାଥ ପଲିଆଙ୍କ ନେତୃତ୍ୱରେ ଆଜି ଶତାଧିକ ଚାଷୀ ଓ କଂଗ୍ରେସ କର୍ମୀମାନେ ବୌଦ୍ଧ ସହରସ୍ଥିତ ରାମ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବୌଦ୍ଧ ଜିଲ୍ଲା କିଷାନ କଂଗ୍ରେସର ଏହି ଚାଷୀ ଆନ୍ଦୋଳନରେ ରାଜ୍ୟ କଂଗ୍ରେସ କିଷାନ ସେଲ୍ର ସଭାପତି ଅମିୟ କୁମାର ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ଏହି କ୍ରମରେ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ସହିତ ଚାଷ ଜମିକୁ ଜଳସେଚିତ, ଋଣ ଛାଡ଼ ଏବଂ ସବସିଡି ପ୍ରଦାନ, ରାଜସ୍ୱ ଗ୍ରାମକୁ ଚାଷୀ ଗ୍ରାମର ମାନ୍ୟତା ଭଳି ବିଭିନ୍ନ ଦାବି ନେଇ ଆଜି ବୌଦ୍ଧ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର।
କୃଷି ଓ କୃଷକର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଛନ୍ତି ଏବଂ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅନେକ ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି। କିନ୍ତୁ ବାସ୍ତବରେ ଏହି ଯୋଜନା କୃଷକ ନିକଟରେ ପହଞ୍ଚି ପାରୁନାହିଁ, ଯାହାର ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରେ ନିର୍ମାଣ ହେବାକୁ ଥିବା ଶୀତଳ ଭଣ୍ଡାରରେ। ଦୀର୍ଘ 4 ବର୍ଷ ତଳେ 2017 ମସିହାରେ ଏହିଠାରେ ଏକ ଶୀତଳ ଭଣ୍ଡାର ସ୍ଥାପନ ହେବା ପାଇଁ ସରକାରଙ୍କ ପକ୍ଷରୁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଥିଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଅଞ୍ଚଳବାସୀ ଏବଂ ଆଖପାଖର ବ୍ଲକର ଥିବା ଚାଷୀମାନେ ବହୁ ଖୁସି ବ୍ୟକ୍ତ କରିଥିଲେ ଯେ ଯେଉଁ ଅଭାବୀ ବିକ୍ରି ସମସ୍ୟା ତାଙ୍କର ରହୁଥିଲା ତାହା ଦୂର ହେବ। ଅଧିକ ଉତ୍ପାଦନ ସମୟରେ ତାଙ୍କର ଫସଲ ବା ପନିପରିବାକୁ ଆଣିକି ଶୀତଳ ଭଣ୍ଡାରରେ ସେମାନେ ରଖିବେ ଏବଂ ତାହାର ଉପଯୁକ୍ତ ପ୍ରାପ୍ୟ ପାଇପାରିବେ। କିନ୍ତୁ ଚାଷୀମାନଙ୍କର ଏଇ ଯେଉଁ ଆଶା, ଶୀତଳ ଭଣ୍ଡାରର ନିର୍ମାଣ ଏବେ ଶୀତଳ ଭଣ୍ଡାର ହିଁ ରହିଯାଇଛି। ଦୀର୍ଘ 4 ବର୍ଷ ହେଲା ଶୀତଳ ଭଣ୍ଡାରର ନିର୍ମାଣ କେବଳ ଭିତ୍ତିପ୍ରସ୍ତରରେ ସ୍ଥଗିତ ହୋଇ ରହିଥିବା ବେଳେ ତାହା ପ୍ରତି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସରକାରଙ୍କର ଆଉ ଦୃଷ୍ଟି ପଡ଼ୁନାହିଁ। ବିଗତ ଦିନରେ ଏପରି ବି ସମସ୍ୟା।
ରକ୍ତ ହିଁ ଜୀବନ, ରକ୍ତ ବିନା ବଞ୍ଚିବା ଅସମ୍ଭବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କରୋନା ସମୟର ରକ୍ତ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ଓଡ଼ିଶା ସାରା ବିଜେଡ଼ିଙ୍କ ଦ୍ୱାରା ରକ୍ତଦାନ ଶିବିର କରାଯାଉଛି। ବର୍ତ୍ତମାନ ମହିଳାମାନେ ମଧ୍ୟ ଏଥିରେ କମ୍ ନୁହନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମହିଳାମାନଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟୁତ ଭାବେ ସିମୁଳିଆ ବିଧାୟକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଫିତା କାଟି ଉଦ୍ଘାଟନ କରିଥିଲା ବେଳେ ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ମହିଳା ସଭାପତି ସୁହାସିନୀ ଜେନା ମଧ୍ୟ ଉପସ୍ଥିତ ରହି ସବୁ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟପଟେ ଯେଉଁମାନେ ରକ୍ତଦାନ କରୁଥିଲେ ସେମାନଙ୍କୁ ମହିଳାମାନଙ୍କୁ ଗୋଟେ ଗୋଟେ ଶାଢ଼ୀ ପ୍ରଦାନ କରାଯାଉଥିଲା। ଏହି ଶାଢ଼ୀ ପ୍ରଦାନ କରିବା ପାଇଁ।
କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ପୁରା ସଜାଗ ପ୍ରଶାସନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର କୁଳିଆ ଆର୍ଏମ୍ସି ପଡ଼ିଆଠାରେ ନିର୍ମାଣ ହେବାକୁ ଯାଉଛି 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହସ୍ପିଟାଲ। ଏହି ହସ୍ପିଟାଲଟି ପାଖାପାଖି ଦୁଇଟି ବ୍ଲକର ଲୋକଙ୍କୁ ସେବା ଯୋଗାଇବ। ନିଶ୍ଚିନ୍ତକୋଇଲି ଏବଂ ସାଲେପୁର ଦୁଇଟି ବ୍ଲକର ମଝିରେ ଯେହେତୁ ଏହି କୋଭିଡ କେୟାର ସେଣ୍ଟରଟି ନିର୍ମାଣ କରାଯାଉଛି, ସେଥିପାଇଁ ବହୁ ଲୋକ ମଧ୍ୟ ଉପକୃତ ହେବେ। ଯେଉଁମାନେ କଟକ ଏସ୍ସିବିକି ଯାଉଥିଲେ ଓ ଅନ୍ୟାନ୍ୟ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ ଏ ଅଞ୍ଚଳର ଲୋକ, ସେ ଏଇଠାରେ ରହି ଚିକିତ୍ସା ସେବା ପାଇପାରିବେ। 100 ଶଯ୍ୟା ବିଶିଷ୍ଟ ଏଠି ବେଡ୍ ରହିବ ଏବଂ 6ଟି ଆଇସିୟୁ ମଧ୍ୟ ରହିବ। ୟା ବାଦ କୋଭିଡ ଟେଷ୍ଟର ମଧ୍ୟ ଏଠି ସୁବିଧା କରାଯିବ ଏବଂ ସାଧାରଣ ରୋଗୀକି ମଧ୍ୟ ଏଠି ପରୀକ୍ଷା କରାଯିବ, ଔଷଧ ରହିବ ଏବଂ ରୋଗୀ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏସବୁ ସମସ୍ତ ବ୍ୟବସ୍ଥା ପାଖାପାଖି ଦେଢ଼ ମାସ ଭିତରେ ଶେଷ କରାଯିବ ଏବଂ ଦେଢ଼ ମାସ ପରେ ଏଇ।